ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ। ଧାନ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଅଟେ। ମୁଖ୍ୟତଃ 70ରୁ 80 ଭାଗ ଚାଷୀ ଧାନ ଫସଲକୁ ମୁଖ୍ୟ ଚାଷ ରୂପେ ଚାଷ କରନ୍ତି। ବର୍ତ୍ତମାନ ସମୟରେ ଧାନ ଅଧିକାଂଶ ସମୟରେ ଅମଳ ହୋଇଗଲାଣି ଓ କେତେକ ଜାଗାରେ ଅମଳ ହେବାକୁ ଯାଉଛି। କେଣ୍ଡାର 85 ଭାଗ ଧାନ ପାଚିଲେ ଏହା ଅମଳ ଉପଯୋଗୀ ହୋଇଥାଏ। ଧାନ କାଟିବା ପରେ ଧାନ ଝଡ଼ା ଯନ୍ତ୍ର ସାହାଯ୍ୟରେ କିମ୍ବା ବଳଦ ପାଦରେ ଧାନ ଅମଳ କରି ଶୁଖାଇବା ଆବଶ୍ୟକ। ଧାନ ଅମଳ କରି ଗୋଦାମରେ କିପରି ସାଇତି ରଖିପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ବର୍ତ୍ତମାନ ପୁଣି ଥରେ ଧାନ କଟା ସମୟ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଆପଣମାନେ ଦେଖିଥିବେ, ଏଇ ଧାନ ରୋଇବା ପାଇଁ ଯେପରି ବହୁତ ଲୋକ ଲାଗିଥାନ୍ତି, ସେହିପରି ଧାନ କାଟି ତାକୁ ଅମଳ କରିବା ପାଇଁ ମଧ୍ୟ ବହୁତ ଅଧିକ ଲୋକ ଲାଗିଥାନ୍ତି। ପାରମ୍ପରିକ ପଦ୍ଧତିରେ ଧାନକୁ ଆମେ ହାତରେ ଦାଆରେ ଧରି ଧାନ କାଟିଥାଉ ଏବଂ ତାପରେ ତାକୁ ବିଡ଼ା ବାନ୍ଧି ତାକୁ ବୋଝ କରି ଆମେ ଅଗଣାକୁ ଆଣିଥାଉ ଏବଂ ତାପରେ ତାକୁ ଅମଳ କରିଥାଉ। ଏବଂ ଅମଳ କରିବା ପାଇଁ ଆମେ ସାଧାରଣତଃ କ'ଣ କରିଥାଉ ନା, ତାକୁ ବିଡ଼ା ଗୁଡ଼ିକୁ ଆମେ ଗୋଟେ ପଥର କିମ୍ବା କାଠ ଉପରେ ବାଡ଼େଇଥାଉ କିମ୍ବା ଆମେ ବଳଦ ସାହାଯ୍ୟରେ କିମ୍ବା ଆମର ଟ୍ରାକ୍ଟର ସାହାଯ୍ୟରେ ଏହାକୁ ମଡ଼େଇଥାଉ। ମାତ୍ର ଆମେ ଦେଖୁ ଏଇ ଯେଉଁ ଧାନ ଅମଳ ପ୍ରକ୍ରିୟା, ଏଥିରେ ବହୁତ ଲୋକ ଲାଗିଥାନ୍ତି ଏବଂ ବହୁତ ସମୟ ମଧ୍ୟ ଯାଇଥାଏ। ବର୍ତ୍ତମାନ ଯେପରି ପ୍ରକୃତିର ବିପର୍ଯ୍ୟୟ ହେଉଛି, ଯେମିତିକି ଧାନ କାଟିବା ସମୟରେ ବହୁତ ହଠାତ୍ କିନା ବର୍ଷା ଆସିଯାଉଛି କିମ୍ବା ମେଘ ହେଉଛି, ଯାହାଦ୍ୱାରା କି ଧାନ ଆମର ଅଳ୍ପ ସମୟ ମଧ୍ୟରେ ଆମେ କାଟି ପାରୁନାହୁଁ, ଯାହାଦ୍ୱାରା ବହୁତ ବେଶୀ ଧାନ ମଧ୍ୟ ନଷ୍ଟ ହେଉଛି। ତେଣୁ ଏଇ ନଷ୍ଟ ବା ଦୂରେଇବା ପାଇଁ ଏବଂ ତା ସହିତ ଆମେମାନେ ଅଳ୍ପ ସମୟ ମଧ୍ୟରେ କମ୍ ଖର୍ଚ୍ଚ କରି କିପରି ଧାନ କାଟିପାରିବା, ସେଥିପାଇଁ ଆମର ବିଭିନ୍ନ ପ୍ରକାର ଉନ୍ନତ କୃଷି ଯନ୍ତ୍ରପାତିମାନ ବାହାରିଛି। ଆମେ ଆଜି ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମ କଥା ହେଲା ଧାନ କାଟିବା। ଯେଉଁ ଧାନ ଗୁଡ଼ିକ ପଡ଼ିଯାଇ ନଥାଏ, ସିଧା ହୋଇକି ଥାଏ, ତାକୁ ଧାନ କାଟିବା ପାଇଁକି ଆମର ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର ବାହାରିଛି, ଯାହାର ଦାମ ହେଉଛି ପ୍ରାୟ 2 ଲକ୍ଷ। ଏବଂ ଏହାଦ୍ୱାରା ଆମେ କ'ଣ କରିପାରିବା ନା, 1 ଏକର ଜମିରୁ ଧାନ କାଟିବା ପାଇଁ ପ୍ରାୟ 2 ଘଣ୍ଟା ସମୟ ଲାଗିଥାଏ। ଏହା ପାୱାର ଟିଲର ଭଳିଆ ଏକ ଯନ୍ତ୍ରଟି, ଯାହାକୁ ଆମେ ହାତରେ ଧରି ଚଲେଇଥାଉ, ଯାହାଦ୍ୱାରା କି ଧାନ ଗୁଡ଼ିକ କାଟି ହୋଇ ଗୋଟେ ସାଇଡ଼କୁ, ଆପଣଙ୍କର ଡାହାଣ ପାର୍ଶ୍ୱକୁ ବିଛେଇ ହେଇ ପଡ଼ିଥାଏ ଏବଂ ତାପରେ ଆମେ ତାକୁ ସହଜରେ ବିଡ଼ା ବାନ୍ଧି ଆମର ଅମଳ କରିପାରିଥାଉ। ଏଇ ଯେଉଁ ଯନ୍ତ୍ରଟିକୁ ଆମେ ଯଦି ଭଡ଼ା ସୂତ୍ରରେ ଆଣିବା, ତାହେଲେ ମଧ୍ୟ ଆମର ଏକ ଘଣ୍ଟାକୁ ଏହା 500 ଟଙ୍କା ହିସାବରେ ଆମର ଭଡ଼ାରେ ମିଳିଯାଇଥାଏ ସହଜରେ, ଯାହାଦ୍ୱାରା କି ଆମର 1 ଏକର ଜମିରୁ କେବଳ ଧାନ କାଟିବା ପାଇଁ ପ୍ରାୟ 1000 ଟଙ୍କା ଖର୍ଚ୍ଚ ହୋଇଥାଏ। ଯାହାଦ୍ୱାରା କି ଆମେ ଦେଖିବା, ଆମେ ଯଦି ପାରମ୍ପରିକ ପଦ୍ଧତିରେ ଧାନ କାଟୁ, ତାହେଲେ ଆମର ପ୍ରାୟ 1 ଏକର ଜମିରେ ଧାନ କାଟିବା ପାଇଁ 15 ଜଣ ଲୋକ ଲାଗିଥାନ୍ତି। 15 ଜଣ ଲୋକ ଯଦି ସେମାନେ ଧାନ ହାତରେ କାଟନ୍ତି, ତାହେଲେ ସେମାନେ 200-250 ଟଙ୍କା ଲେଖାଁରେ ଆମର 3750 ଟଙ୍କା ପ୍ରାୟ ଗୋଟେ ଏକର ଧାନ କାଟିବା ପାଇଁ କେବଳ ଖର୍ଚ୍ଚ ହୋଇଥାଏ। ତାପରେ ତାକୁ ବିଡ଼ା ବାନ୍ଧି ପୁଣି ଆଉ ଥରେ ଖଳାକୁ ଆଣି ଅମଳ କରିବାରେ ଆମେ ଦେଖୁ ସେହିପରି ଆହୁରି ପାଖାପାଖି 20 ଜଣ ଲୋକ ଲାଗିଯାଇଥାନ୍ତି, ଯାହାଦ୍ୱାରା କି ଆମର 5000 ପାଖାପାଖି ଖର୍ଚ୍ଚ ହୋଇଯାଇଥାଏ। ତେଣୁ ସର୍ବମୋଟ ଯଦି ଗୋଟେ ଏକର ଜମିରୁ ଆମେ ଧାନ କାଟି ତାକୁ ଅମଳ କରୁଛେ, ପ୍ରାୟ 8750 ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି ଧାନକୁ ଅମଳ କରିବା ପାଇଁକି ଆପଣମାନଙ୍କର ଟ୍ରାକ୍ଟର ପଛପଟେ ଟ୍ରାକ୍ଟର ଚାଳିତ ଆକ୍ସିଆଲ ଫ୍ଲୋ ଥ୍ରେସର ଏବଂ ପାୱାର ଟିଲର ଯେଉଁମାନଙ୍କର ଅଛି, ତା ପଛପଟେ ପାୱାର ଟିଲର ଚାଳିତ ଆକ୍ସିଆଲ ଫ୍ଲୋ ଥ୍ରେସର ଲଗାଇବା ଦ୍ୱାରା ଆମେ ଧାନକୁ ସହଜରେ ଅମଳ କରିପାରିଥାଉ। ବିଡ଼ା ବନ୍ଧା ହୋଇଥିବା କିମ୍ବା ଖୋଲା ଧାନକୁ ଏହାଦ୍ୱାରା ଆମେ ସହଜରେ ଅମଳ କରିପାରିଥାଉ। ଏବଂ ଏଇଥିରେ ଆମେ ଦେଖିବା ଯେ ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ରଟିରେ ଆମର ପ୍ରାୟ ଗୋଟେ ଘଣ୍ଟାରେ 10ରୁ 12 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ ହୋଇପାରିଥାଏ ଏବଂ ପାୱାର ଟିଲର ଚାଳିତ ଧାନ ଅମଳ ଯନ୍ତ୍ର ସାହାଯ୍ୟରେ ଆମର ଏକ ଘଣ୍ଟାରେ 5ରୁ 6 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ ହୋଇଥାଏ। ଏବଂ ଆମେ ଦେଖିବା ଯେ ଏଇ ଯେଉଁ ଟ୍ରାକ୍ଟର ଚାଳିତ ଆକ୍ସିଆଲ ଫ୍ଲୋ ଥ୍ରେସରଟି, ସେଇଟି ଆମର 1,50,000 ଟଙ୍କା ପାଖାପାଖି ମୂଲ୍ୟରେ ଆମକୁ ମିଳିପାରିଥାଏ ଏବଂ ପାୱାର ଟିଲର ଚାଳିତ ଧାନ କଟା ଯନ୍ତ୍ରଟି, ଅମଳ ଯନ୍ତ୍ରଟି ଆମକୁ 1,11,000 ଟଙ୍କାରେ ମିଳିଥାଏ ଏବଂ ଏଥିରେ ମଧ୍ୟ 50% ସବସିଡ଼ି ରହିଛି।
ଏକ ସଙ୍ଗରେ ଧାନ କାଟି ତାକୁ ଅମଳ କରିବା ପାଇଁକି ଯେଉଁ ଯନ୍ତ୍ରଟି ବାହାରିଛି, ତାର ନାଁ ହେଲା କମ୍ବାଇନ୍ ହାରଭେଷ୍ଟର, ଯାହାଦ୍ୱାରା କି ଆମେ ଏକ ସହଜରେ, ସୁବିଧାରେ ଏବଂ ଅଳ୍ପ ସମୟ ମଧ୍ୟରେ ଧାନ କାଟି ତାକୁ ଅମଳ କରିପାରିବା। ଏବଂ ଏଇ କମ୍ବାଇନ୍ ହାରଭେଷ୍ଟର ତିନି ପ୍ରକାର ହୋଇଥାଏ, ଯେପରିକି ଟ୍ରାକ୍ଟର ମାଉଣ୍ଟେଡ଼, ମାନେ ଟ୍ରାକ୍ଟରଠୁ ପାୱାର ଆଣିକି ସେ ଚାଲିଥାଏ। ତା ସହିତ ଆଉ ଗୋଟେ ରହିଥାଏ ହ୍ୱିଲ୍ ଟାଇପ୍, ଆମେ ସେଇଟାକୁ କହୁଛୁ, ତାର ନିଜର ସେଲ୍ଫ ପ୍ରୋପେଲ୍ଡ, ସେ ଚକ ସାହାଯ୍ୟରେ ଚାଲିଥାଏ। ଏବଂ ଆଉ ଗୋଟିଏ ପ୍ରକାର ରହିଛି ଯେଉଁଟାକି ଆପଣମାନଙ୍କର ଚେନ୍ ପୁଲି ଟାଇପ୍ର, ଯାହାକୁ ଆମେ ଟ୍ରାକ୍ ଟାଇପ୍ କହିଥାଉ। ଏଇ ଯେଉଁ ତିନି ପ୍ରକାର କମ୍ବାଇନ୍ ହାରଭେଷ୍ଟର ରହିଲା, ଏହାକୁ ସହଜରେ ଚଲାଇ ଆମେ ଆମର ଧାନ ବିଲରୁ ଧାନ ଏକା ସଙ୍ଗେ କାଟି ତାକୁ ଅମଳ କରିପାରିଥାଉ। ମାତ୍ର ଯେଉଁ ବିଲରେ ଅଧିକ ପାଣି କାଦୁଅ ଥାଏ ଏବଂ ଅଧିକ ମଏଶ୍ଚର ଥାଏ, ସେଇ ବିଲରେ ସାଧାରଣତଃ ଚକ ଟାଇପ୍ର ଏବଂ ଟ୍ରାକ୍ଟର ଚାଳିତ କମ୍ବାଇନ୍ ହାରଭେଷ୍ଟର ଚାଲିପାରିନଥାଏ। ଏଥିରେ ଆମର ଚେନ୍ ପୁଲି ବା ଟ୍ରାକ୍ ଟାଇପ୍ର କମ୍ବାଇନ୍ ହାରଭେଷ୍ଟରକୁ ଆମେ ବ୍ୟବହାର କଲେ ତାହା ଯେତେ ପାଣି କାଦୁଅ ଥିଲେ ମଧ୍ୟ ସେଥିରୁ ସେ ଧାନକୁ କାଟିକି ଅମଳ କରିପାରିଥାଏ। ଏବଂ ଏଇ ଯେଉଁ କମ୍ବାଇନ୍ ହାରଭେଷ୍ଟର ଗୁଡ଼ିକ ରହିଲା, ସେଗୁଡ଼ାକର ଦାମ ଟିକେ ବହୁତ ଅଧିକ, ଯେପରିକି ମିନିମମ୍ଟି ଆପଣଙ୍କର 12 ଲକ୍ଷରୁ ଆରମ୍ଭ ହୋଇକି ତଦୁର୍ଦ୍ଧ ଆପଣଙ୍କର 30-35 ଲକ୍ଷ ପର୍ଯ୍ୟନ୍ତ ରହିଛି ଏବଂ ସରକାରଙ୍କର ଏଥିରେ 3 ଲକ୍ଷ ପର୍ଯ୍ୟନ୍ତ ରିହାତି ରହିଛି। ଯେଉଁମାନେ ବଡ଼ ଚାଷୀ, ସେମାନେ ଏହାକୁ ସହଜରେ କିଣିପାରିବେ ଏବଂ କିଣିକରି ତାକୁ ଭଡ଼ା ମାଧ୍ୟମରେ ଲଗାଇଲେ ମଧ୍ୟ ସେମାନେ ବହୁତ ଲାଭବାନ ହୋଇପାରିବେ। ଯେପରିକି ଏଇଥିରେ ଧାନ କାଟିଲେ ଆମେ ଦେଖୁଛେ, ଯଦି ଭଡ଼ା ସୂତ୍ରରେ ଏହାକୁ ଆମେ ଧାନ କାଟିବା ପାଇଁ ଆଣୁଛେ, ତାହେଲେ ଏକ ଘଣ୍ଟାକୁ ଧାନ କାଟିବା ପାଇଁ ତାହେଲେ ଆମର ପ୍ରାୟ 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆମେ ଏକ ଘଣ୍ଟା ପିଛା ଭଡ଼ା ଦେଉଛେ। ମାତ୍ର ଆମେ ଯଦି ହିସାବ କରିବା, ତାହେଲେ ଆମେ 1 ଏକର ଜମିରୁ ଧାନ କାଟିବା ପାଇଁ ପ୍ରାୟ ପାଖାପାଖି 8000 ପାଖାପାଖି ଖର୍ଚ୍ଚ କରୁଛେ ପାରମ୍ପରିକ ପଦ୍ଧତିରେ। ମାତ୍ର ଆମେ ଯଦି କମ୍ବାଇନ୍ ହାରଭେଷ୍ଟରରେ ଧାନ କାଟୁଛେ, ତାହେଲେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ଆମର ଧାନ କାଟି ଅମଳ କରିବା ପାଇଁ ଖର୍ଚ୍ଚ ହେଉଛି। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆମର ସରକାରଙ୍କର ଯେତେ ପ୍ରକାର ଉନ୍ନତ କୃଷି ଯନ୍ତ୍ରପାତି ବାହାରିଛି, ତାକୁ ଆପଣମାନେ ବ୍ୟବହାର କରନ୍ତୁ। ବ୍ୟବହାର କରିବା ଦ୍ୱାରା ଆପଣ ବହୁତ ଅଳ୍ପ ସମୟ ମଧ୍ୟରେ, ଏକ ଘଣ୍ଟା ସମୟ ମଧ୍ୟରେ ଦେଖନ୍ତୁ, ଯଦି ଆପଣମାନେ କମ୍ବାଇନ୍ ହାରଭେଷ୍ଟର ବ୍ୟବହାର କରୁଛନ୍ତି, ଏକ ଘଣ୍ଟା ସମୟ ମଧ୍ୟରେ ଆପଣ ଧାନ କାଟି ତାକୁ ଅମଳ କରିପାରୁଛନ୍ତି। ସେଥିପାଇଁ ଆପଣମାନେ ଏହିସବୁ ଯନ୍ତ୍ରକୁ ଆପଣାନ୍ତୁ, ଯାହାଦ୍ୱାରା କି ଯଦି ହଠାତ୍ରେ ବର୍ଷା ଆସୁଛି କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଆପଣମାନଙ୍କର ଧାନ ନଷ୍ଟ ନ ହୋଇ ତାକୁ ଆପଣମାନେ ସହଜରେ ସୁରକ୍ଷିତ ସ୍ଥାନରେ ରଖିପାରିବେ। ତେଣୁ ଆପଣମାନେ ଏହିସବୁ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ଅଳ୍ପ ସମୟରେ ଏବଂ କମ୍ ଖର୍ଚ୍ଚରେ ସହଜରେ ଆପଣଙ୍କର ଧାନକୁ ଅମଳ କରିପାରିବେ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏହିସବୁ ଯନ୍ତ୍ରପାତି ଯେଉଁମାନେ କିଣିବା ପାଇଁ ସକ୍ଷମ ଅଛନ୍ତି, ସେମାନେ ନିକଟସ୍ଥ କୃଷି ଅଧିକାରୀଙ୍କ ଅଫିସକୁ ଯାଆନ୍ତୁ ଏବଂ ସେଠାରେ ଆପଣମାନେ ଅନଲାଇନରେ ଆପଣ ଏହିସବୁ ଯନ୍ତ୍ରପାତି କିଣିବା ପାଇଁକି ଆପ୍ଲାଏ କରିସାରିଲା ପରେ, ତାପରେ ଆପଣଙ୍କ ପାଖକୁ ପରମିଟ୍ ମିଳିଲେ ଆପଣମାନେ ଏହିସବୁ ଯନ୍ତ୍ରପାତିକୁ ସବସିଡ଼ି ସାହାଯ୍ୟରେ କିଣିପାରିବେ।
ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଓ ବନ୍ଧାକୋବି ଚାଷ କରିଥାନ୍ତି। ସର୍ବୋପରି କୋବି ଫସଲର କ'ଣ ସବୁ ପରିଚାଳନା ରହିଛି, ସେହି ବିଷୟରେ ଜାଣି ରଖିବା ନିହାତି ଦରକାର। ଏହି ସମୟରେ ଯେଉଁ ଚାଷୀମାନେ କୋବି ଚାଷ କରିଛନ୍ତି, ତାହା 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କୋବି ଫସଲରେ ଖତ ସାର ଓ ଜଳ ପରିଚାଳନା କିପରି କରିବେ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଆଜି ଆପଣଙ୍କର କ୍ଷେତ୍ର ପରିଦର୍ଶନ କଲି ଏବଂ ଦେଖିବାକୁ ପାଇଲି କି ଆପଣଙ୍କର ଫୁଲକୋବି ଗଛ ଯେଉଁ ସେଇଟା ଆପଣଙ୍କର 15ରୁ 20 ଦିନରେ ଆସିକି ପଦାର୍ପଣ କଲାଣି, ଯେଉଁଟାକି ଆପଣଙ୍କର ଏଇ ଟାଇମ୍ ହେଉଛି ପ୍ରକୃଷ୍ଟ ସମୟ ଖତ ସାର ପରିଚାଳନା କରିବାର। ତ ନିହାତି ଭାବରେ ଚାଷୀ ଭାଇମାନେ ଖତ ସାର କିପରି ଭାବରେ ପରିଚାଳନା କରିବେ? ସାଧାରଣତଃ ଯେହେତୁ ଆପଣ ଫୁଲକୋବି ଚାଷ କରୁଛନ୍ତି, ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଖତ ସାର ହିସାବରେ ଆପଣଙ୍କୁ ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସଫରସ୍ ଏବଂ 30 କେଜି ପଟାସ ଆବଶ୍ୟକ ହୋଇଥାଏ। ସାଧାରଣତଃ ଲଗାଇଲା ସମୟରେ ଆପଣ ଦେଇଦେଇଥିବେ 30 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଫସଫରସ୍ ଯେଉଁଟାକି 30 କେଜି ଏବଂ ପଟାସ ଆପଣ 15 କେଜି ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେଇଥିବେ। ଯେହେତୁ ଗଛ ଆପଣଙ୍କର ଆସିକି 15ରୁ 20 ଦିନର ହେଇଗଲାଣି, ତ ଏଇଟା ହେଉଛି ଆପଣଙ୍କର ଫାଷ୍ଟ କୋଡ଼ା ଖସା କରିବାର ସମୟ। ତ ନିହାତି ଭାବରେ ଗଛ ମୂଳ ଯେଉଁ ରହିଛି, ଯେତିକି ଅନାବଦୀ ଘାସ ସବୁ ଗଛ ମୂଳରେ ଉଠିଯାଇଛି, ତାକୁ ନିହାତି ଭାବରେ ଆମେ କୋଡ଼ା ଖସା କରିଦେବା। କୋଡ଼ା ଖସା କରିବାର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି, ମେନ୍ ସୁବିଧା ହେଉଛି କି ଆପଣଙ୍କର ଗଛ ମୂଳରେ ଯେଉଁ ମାଟି ଗୁଡ଼ା ରହୁଛି, ସେଟା ସାଧାରଣତଃ ବେଶୀ 15ରୁ 20 ଦିନ ଯେଉଁ ହେଇଯାଉଛି, ସେତେବେଳେ ଟିକେ ମଟାଳ ହେଇଯାଇଥାଏ ବା ଟାଣୁଆ ହୋଇଯାଇଥାଏ, ଯାହାଦ୍ୱାରା କି ସେଥିରେ ସୂର୍ଯ୍ୟାଲୋକ ପାସ୍ କରିପାରେନି ଏବଂ ଆଲୋକ ଏବଂ ବାୟୁ ଚଳାଚଳ ନହେଲେ ଆପଣଙ୍କର ଗଛର ଅଭିବୃଦ୍ଧିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥାଏ। କୋଡ଼ା ଖସା କରିସାରିଲା ପରେ ଆପଣଙ୍କର ଆଉ ଯେଉଁ 15 କେଜି ଯବକ୍ଷାରଜାନ ଅବଶିଷ୍ଟ 15 କେଜି ଯବକ୍ଷାରଜାନ ତାକୁ ଭଲ ଭାବରେ ମାଟିରେ ମିଶାଇବା। ମାଟିରେ ମିଶାଇ ସାରିକି ତାପରେ ଗଛ ମୂଳକୁ ହୁଡ଼ା ଟେକିଦେବା। ତାପରେ ଆପଣଙ୍କର ଗଛଟି ଯେତେବେଳେ 25ରୁ 30 ଦିନରେ ହେଇଯିବ, ସେତେବେଳେ ଆମେ ସେକେଣ୍ଡ କୋଡ଼ା ଖସା କରିବା ଏବଂ ଆଉ ଅବଶିଷ୍ଟାଂଶ ଯେଉଁ 15 କେଜି ଯବକ୍ଷାରଜାନ ଆଉ 15 କେଜି ପଟାସ ତାକୁ ଭଲ ଭାବରେ ପ୍ରୟୋଗ କରି ଗଛ ମୂଳକୁ ହୁଡ଼ା ଟେକିଦେବେ। ଆପଣଙ୍କର ମୂଳ ସାର ଛଡ଼ା ଆମର କେତୋଟି ସୂକ୍ଷ୍ମ ସାର ବା ଅଣୁସାର ଯାହାକୁ କହୁଛୁ, ସେଇଟା ମଧ୍ୟ ଆମର କୋବିରେ ଦେଖିବେ କି ତାର ଅଭାବ ପରିଲକ୍ଷିତ ହୋଇଥାଏ। ଯେମିତିକି ଦେଖିବେ କି ଆପଣଙ୍କର କୋବିର ଯେଉଁ ଉପର ଭାଗ ରହୁଛି, ସେଇଟା ମୁଖ୍ୟତଃ ଆପଣଙ୍କର ବାଦାମୀ ରଙ୍ଗର ହେଇଯାଉଛି ବା ବ୍ରାଉନ୍ କଲର୍ର ହେଇଯାଉଛି। ଏଇଟା ସାଧାରଣତଃ ଆପଣଙ୍କର ବୋରନ୍ ଡେଫିସିଏନ୍ସି ଯୋଗୁଁ ହୋଇଥାଏ। ତ ଯେତେବେଳେ ଆପଣ ହଳ କରିଛନ୍ତି ଶେଷ ଓଡ଼ ଚାଷ ସମୟରେ 10 କେଜି ବୋରାକ୍ସ ତାକୁ ଆପଣ ଏକର ପିଛା ନିହାତି ଭାବରେ ପ୍ରୟୋଗ କରିଦେବା କଥା। ଯଦି ବି ଚାଷୀ ଭାଇମାନେ ଆପଣ ପ୍ରୟୋଗ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଫୋଲିଆର ସ୍ପ୍ରେ ଯେଉଁଟାକି ପତ୍ର ସିଞ୍ଚନ ହିସାବରେ ଆପଣ 2 ଗ୍ରାମ ବୋରାକ୍ସକୁ ତାକୁ 1 ଲିଟର ପାଣିରେ ମିଶାଇକିନା ପତ୍ର ସିଞ୍ଚନ କରିପାରିବେ। ଏଇ ଯେଉଁ ପତ୍ର ସିଞ୍ଚନଟି କରିବେ, ସାଧାରଣତଃ ଆପଣଙ୍କର ଯେତେବେଳେ ଗଛଟି 3 ସପ୍ତାହରୁ 4 ସପ୍ତାହ ପର୍ଯ୍ୟନ୍ତ ହୋଇଯିବ, ସେଇ ଟାଇମ୍ରେ ହିଁ ଆପଣ ଏଟାକୁ ସିଞ୍ଚନ କରିବେ। ଏହାଛଡ଼ା ଆହୁରି ମଧ୍ୟ ଅଣୁସାରର ଅଭାବ ପରିଲକ୍ଷିତ ହୋଇଥାଏ, ଯେମିତିକି ଆପଣଙ୍କର ମଲିବେଡିନମ୍ ଡେଫିସିଏନ୍ସି ଅଭାବରେ ସାଧାରଣତଃ ଦେଖିବେ କି ଆପଣଙ୍କର ଯେଉଁ କୋବି ରହୁଛି, ସେଇଟା ସାଧାରଣତଃ କୋବି ତାର ଫୁଟିବା ଷ୍ଟାର୍ଟ ହୁଏନି। ସେଇଟା ସମ୍ପୂର୍ଣ୍ଣ ଭାବରେ ଗଛଟି ଆପଣଙ୍କର ହେଇଥିବ, କିନ୍ତୁ ଦେଖିବେ କି ଏଥିରେ କିଛି ଫୁଲକୋବି ନଥିବ। ତ ସେଥିପାଇଁ ଆପଣ ଆପ୍ଲାଏ କରିବେ। ଆପଣ ଶେଷ ଓଡ଼ ଚାଷ ସମୟରେ ଆପ୍ଲାଏ କରିଦେବା କଥା। ଯେଉଁ ରହୁଛି ଆପଣଙ୍କର ସୋଡ଼ିୟମ୍ ମଲିବିଡେଟ୍ ହେଉ ବା ଆମୋନିୟମ୍ ମଲିବିଡେଟ୍ ହେଉ, ତାକୁ 1.5 କେଜି ବା 1.5 କେଜି ତାକୁ ଗୋଟେ ଏକର ପିଛା ଆପ୍ଲାଏ କରିଦେବା କଥା। ଯଦି ବି ଚାଷୀମାନେ ପ୍ରୟୋଗ କରିନାହାନ୍ତି, ତାହେଲେ ଆପଣ 0.5 ଗ୍ରାମ ସୋଡ଼ିୟମ୍ ମଲିବିଡେଟ୍ ତାକୁ 1 ଲିଟର ପାଣି ମିଶାଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ଆଉ ଯଦି ଆପଣଙ୍କର ଜିଙ୍କର ଯଦି ଅଭାବ ପରିଲକ୍ଷିତ ହେଉଛି, ତାହେଲେ ଜିଙ୍କ ସଲଫେଟ୍କୁ ମଧ୍ୟ ଆପଣ 10 କେଜି ଏକର ପିଛା ଆପ୍ଲାଏ କରିପାରିବେ। ଆଉ ଯଦି ସେଇଟା କରିନାହାନ୍ତି, ତାହେଲେ ପତ୍ର ସିଞ୍ଚନ ମଧ୍ୟ ଯେମିତି ବୋରନ କରୁଛନ୍ତି 2 ଗ୍ରାମ, ଆର ମଧ୍ୟ ସେଇ 2 ଗ୍ରାମ ଜିଙ୍କ ସଲଫେଟ୍ 1 ଲିଟର ପାଣି ମିଶାଇକିନା ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ଏହାଛଡ଼ା ଆମର ହରମୋନର ମଧ୍ୟ ଉପକାରିତା ରହିଅଛି, କାରଣ ହରମୋନ ଦେଲା ମାନେ ଆପଣ ଦେଖିବେ କି ଆପଣଙ୍କର ଯେଉଁ କୋବି ରହୁଛି, ସେଇଟା ଆପଣଙ୍କର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଅମଳରେ ମଧ୍ୟ ବୃଦ୍ଧି ଘଟିବ। ତ ସେଥିପାଇଁ ହରମୋନ ହିସାବରେ ଆମେ ଆପ୍ଲାଏ କରିବା ନାଫଥାଲିନ୍ ଏସିଟିକ୍ ଏସିଡ୍, ତାକୁ ଆମେ 5 ମିଲିଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବା। ନହେଲେ ଆପଣଙ୍କର ଯେଉଁ GA3 ରହୁଛି ବା ଜିବରେଲିକ୍ ଏସିଡ୍, ସେଟାକୁ ମଧ୍ୟ ଆମେ 5 ମିଲିଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବା। ପ୍ରତି 7ରୁ 8 ଦିନ ବ୍ୟବଧାନରେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରନ୍ତୁ। ଆଉ ଗୋଟେ କଥା ମନେ ରଖିବି, ଯେତେବେଳେ ଆପଣ ଜଳସେଚନ କରୁଛନ୍ତି, ଯେହେତୁ ଆପଣ ରିସ୍ ଫର ମେଥଡ଼ରେ କରୁଛନ୍ତି ବା ହୁଡ଼ା ଟେକିକିନା କରୁଛନ୍ତି, ଆପଣଙ୍କର କୋବି ଗଛ ମୂଳରେ ସଦାସର୍ବଦା ପାଣି ଜମିବାକୁ ଦେବେ ନାହିଁ। କାରଣ କୋବି ଗଛ ମୂଳରେ ଯଦି ସଦାସର୍ବଦା ପାଣି ଜମୁଛି, ତାହେଲେ ଆପଣଙ୍କର ମୂଳ ସଢ଼ା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଦେଖିବେ କି ଯେତେବେଳେ ଆପଣ ଜଳସେଚନ କରୁଛନ୍ତି, ହୁଡ଼ାର 2/3 ଅଂଶ ମାତ୍ର ପାଣିରେ ବୁଡ଼ି ରହିବା ଦରକାର। ଆପଣଙ୍କର ରୋଗ ହିସାବରେ ଯେଉଁଟାକି କୁହାଗଲା ମୂଳସଢ଼ା ରୋଗ, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ମୂଳସଢ଼ା ରୋଗ ସାଧାରଣତଃ ଆପଣଙ୍କର ନର୍ସରୀ ଷ୍ଟେଜ୍ ବା ଯେତେବେଳେ ତଳିଘେରା ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ ତାର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ବିଶେଷ ପରାମର୍ଶ, ଆପଣ ଯେଉଁ ଗୋଟେ ଜାଗାରେ ତଳିଘେରା ପ୍ରସ୍ତୁତ କରୁଛନ୍ତି, 2 ବର୍ଷର ହୋଇଗଲା ପରେ ତାକୁ ପୁଣି ଆଉ ଥରେ ବଦଳାଇ ଦେବେ, ଯେମିତିକି ଆଉ ଗୋଟେ ଜାଗାରେ ତଳିଘେରାଟିଏ ପ୍ରସ୍ତୁତ କରିବେ। କୋବି ଗଛରେ ଯେତେବେଳେ 15ରୁ 20 ଦିନ ହେଇଯାଉଛି, ସେତେବେଳେ ଯଦି ମୂଳସଢ଼ା ରୋଗର ପ୍ରାଦୁର୍ଭାବ ଦେଖାହେଉଛି, ତାହେଲେ ଆପଣ କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେମ୍ ମିଶ୍ରିତ ଗୁଣ୍ଡ, ଯେଉଁଟାକି 2 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସିଞ୍ଚନ କରିପାରିବେ, ମୂଳକୁ ସିଞ୍ଚନ କରିପାରିବେ। ନହେଲେ ଆପଣଙ୍କର ରିଡୋମିଲ୍ MZ 45 ତାକୁ ମଧ୍ୟ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିପାରିବେ। ଏହାଛଡ଼ା ଆପଣଙ୍କର ପାଉଁଶିଆ ରୋଗ ହେଉଛି ଏକ ମୁଖ୍ୟ ସମସ୍ୟା। ତ ପାଉଁଶିଆ ରୋଗ ପାଇଁ ଆପଣ ଆପ୍ଲାଏ କରିପାରିବେ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ, ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିପାରିବେ। ସାଧାରଣତଃ ପୋକ ହିସାବରେ ଦେଖିବାକୁ ଗଲେ ଆପଣ ସାଧାରଣତଃ ଡାଇମଣ୍ଡ ବ୍ୟାକମଥ, ଯେଉଁଟାକି ହେଉଛି ଠିକିରିଆ ପୋକ, ଯେଉଁଟାକି ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ, ସେ ତାର ପ୍ରାଦୁର୍ଭାବ ଦେଖିବେ କି ଆପଣଙ୍କର ଯେଉଁ ଗଛର ପତ୍ର ଗୁଡ଼ିକ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଜାଲି ହେଇଯାଇଛି। ତ ଜାଲି ହେବା ଦ୍ୱାରା କ'ଣ ହେବ ନା, ସେ ପତ୍ର ଆଉ ସେ ଖାଦ୍ୟ ସଂଗ୍ରହ କରିପାରିବ ନାହିଁ। ତ ଅଟୋମେଟିକ୍ ଆପଣଙ୍କର ଗଛଟି ଯେଉଁ ହେଉଛି, ସେଇଟା ଆଉ ଅଭିବୃଦ୍ଧି ହେବ ନାହିଁ ଏବଂ ଗଛଟି ସମ୍ପୂର୍ଣ୍ଣ ଭାବରେ ମରିଯିବ। ତ ସେ ଯେଉଁ ଠିକିରିଆ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଲାର୍ଭିନ୍ ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ପତ୍ର ସିଞ୍ଚନ କରିପାରିବେ। ନହେଲେ ଆପଣଙ୍କର ଆଜିକାଲି ଆମର ବିଭିନ୍ନ ଜନ୍ତାମାନ ମିଳିଲାଣି, ଯେମିତିକି ଆଲୋକ ଜନ୍ତା ମଧ୍ୟ ଆପଣ ବ୍ୟବହାର କରିପାରିବେ, ନହେଲେ ଅଠାଳିଆ ଜନ୍ତା ମଧ୍ୟ ବ୍ୟବହାର କରିପାରିବେ, ନହେଲେ ସଙ୍ଗ ଆକର୍ଷକ ଜନ୍ତା ଯେଉଁ ଅଛି ତାକୁ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଅଣ୍ଡିରା ପୋକ ଗୁଡ଼ିକ ସେମାନେ ସବୁ ଯନ୍ତା ଦେଖି ଆକୃଷ୍ଟ ହେବେ ଏବଂ ଆକୃଷ୍ଟ ହେବା ଫଳରେ ସେଥିରେ ଧରା ପଡ଼ିକିନା ଆମେ ତାକୁ ମାରି ମଧ୍ୟ ପାରିବା। ଏବଂ ଆଉ ସବୁବେଳେ ଚାଷୀମାନେ ଧ୍ୟାନ ରଖନ୍ତୁ କି ଆପଣ ଯଦି ଗୋଟେ ବର୍ଷ ବା 2 ବର୍ଷ ହେଲା ଗୋଟେ ଜାଗାରେ କୋବି ଫସଲ ଚାଷ କରି ଆସୁଛନ୍ତି, ସେ ଜାଗାକୁ ଆଉ ଥରେ ବଦଳାନ୍ତୁ, ଯେଉଁଟାକି ଆମେ କହୁଛୁ କ୍ରପ୍ ରୋଟେସନ୍। କି ଆପଣ 4ରୁ 5 ବର୍ଷ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସେ ଜାଗାରେ ଏସବୁର ପୋକର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହାଛଡ଼ା ଆପଣଙ୍କର ଆଉ ଗୋଟେ ରହୁଛି ଜଉଆ ପୋକ, ଯେଉଁଟାକି ଆମେ କହୁଛୁ ଶୋଷକ ପୋକ। ତାର ପ୍ରାଦୁର୍ଭାବରୁ ମଧ୍ୟ ଆପଣଙ୍କର ଗଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ସେଥିପାଇଁ ତାର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିବା ପାଇଁ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶିକିନା ଆମେ ସିଞ୍ଚନ କରିପାରିବା। ନହେଲେ ଆମର ଥାୟୋମିଥୋକ୍ସାମ୍ ତାକୁ ଆମେ 0.5 ଗ୍ରାମ 1 ଲିଟର ପାଣି ମିଶିକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବା। ସାଧାରଣତଃ ଅମଳକୁ ଦେଖିବାକୁ ଗଲେ ଆପଣଙ୍କର ସାଧାରଣତଃ କିସମ ଅନୁଯାୟୀ କୋବି ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। ଯଦି ଆପଣ ସଅଳ କିସମ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ଆପଣଙ୍କର 60ରୁ 70 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। ଯଦି ଆପଣ ମଧ୍ୟମ କିସମ କରିଛନ୍ତି, ତାହେଲେ ସେଇଟା 75ରୁ 90 ଦିନ ଲାଗିଯାଇଥାଏ। ଆଉ ଯଦି ଆପଣ ବିଳମ୍ବ କିସମ ବା ଶଙ୍କର କିସମ କରୁଛନ୍ତି, ସେଇଟା ନିହାତି ଭାବରେ ଆପଣଙ୍କୁ 100ରୁ 120 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ତ ତାହାକୁ ଆଖି ଆଗରେ ରଖିକିନା ଆମେ ଆପଣ ଚାଷୀ ଭାଇମାନେ ସଅଳ କିସମ କରିବେ ବା ମଧ୍ୟମ କିସମ କରିବେ। ତ ଆପଣ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସଅଳ କିସମ ଯଦି ଏକର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ 50ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଆଉ ଯଦି ମଧ୍ୟମ ବା ବିଳମ୍ବ କିସମ କରିଛନ୍ତି, ତାହେଲେ ଆପଣ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଆଉ ଯଦି ଆମର ଶଙ୍କର ଜାତୀୟ ଯେତିକି ଅଛି, ଯଦି ହାଇବ୍ରିଡ୍ ଜାତୀୟ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣ ଏକର ପିଛା 100ରୁ 120 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଆଉ ଗୋଟେ କଥା ଧ୍ୟାନରେ ରଖନ୍ତୁ କି ଯେତେବେଳେ କୋବି କାଟୁଛନ୍ତି, ତାର ପତ୍ରକୁ ସମ୍ପୂର୍ଣ୍ଣ ଭାବରେ କେବେ ବି କାଟିବେ ନାହିଁ, କାରଣ ପତ୍ରକୁ କାଟିଦେବା ଦ୍ୱାରା ଆପଣଙ୍କର କୋବି ଯେଉଁ ରହିବା ବା ସାଇତି ଯେଉଁ ଆମେ କୋବି ରଖୁଛୁ, ତାକୁ 2 ଦିନ 3ରୁ 4 ଦିନ ଯେଉଁ ସାଇତି ରଖୁଛୁ, ସେଇଟା ଆଉ ରହିବନି ବା ଶୁଖି ଯାଇଥାଏ। ତ ଆପଣ ଯେତେବେଳେ କାଟୁଛନ୍ତି, ପୁରା ତାର ଶେଷ ଭାଗରୁ ଦା ସାହାଯ୍ୟରେ କାଟିବେ ଏବଂ ତାର ପତ୍ରଟି ଯେମିତି ତା ଉପରେ ଘୋଡ଼େଇ ହେଇକି ରହୁଥିବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଗ୍ରାମର ଚାଷୀ ରାମାନନ୍ଦ ସାହୁ। ସେ ଶୀତଦିନେ ପାନ ବରଜ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ପାନ ଚାଷ ସବୁ କରିଛନ୍ତି ଚାଷୀ ଭାଇମାନେ ଶୀତ ଦିନରେ, ତାକୁ ଆମେ କେମିତି ପରିଚାଳନା କରିବା, ତାର ବିଭିନ୍ନ ପ୍ରକାର ଯେଉଁ ରୋଗ ଆମର ହେଉଛି ଯାହାଦ୍ୱାରା କି ଅମଳ କମିଯାଉଛି ଏବଂ କେମିତି ଗୋଟେ ଆମର ଗୋଟେ ଭଲ ପାନ ଆମେ ପାଇପାରିବା ଏବଂ ମାର୍କେଟରେ ଯାହାର ଚାହିଦା ରହିବ, ସେଇ ଦିଗ ପ୍ରତି ଆମେ କେମିତି ସଚେତନ ହେବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ବର୍ତ୍ତମାନ ଶୀତ ଦିନେ ବରଜ ସବୁ ଅଛି। ସେଇ ଯେଉଁ ପାନ ବରଜରେ ସାଧାରଣତଃ ଆମର ଅଙ୍ଗାରି ଆଉ ଗୋଟେ ପତ୍ର ସଡ଼ା ରୋଗ ଏଇଟା ପ୍ରାୟ ଦେଖାଯାଏ। ଏଇଟା ଯେତେବେଳେ ଆମର ଜଳବାୟୁ ଟିକେ ଥଣ୍ଡା ରହିବ ଏବଂ ଆର୍ଦ୍ର ରହିବ, ସେଇ ସମୟରେ ଏଇ ରୋଗଟାକୁ ବେଶୀ ଆମର ବ୍ୟାପିଥାଏ। ସାଧାରଣତଃ ଆମର କାର୍ତ୍ତିକ ମାସ, ମାର୍ଗଶିର, ପୌଷ ଏବଂ ମାଘ, ଏଇ ଯେଉଁ 3-4 ମାସ ରହିଲା, ସେଇ ସମୟରେ ସାଧାରଣତଃ ଆମର ଯେଉଁ ଜଳବାୟୁ ଥଣ୍ଡା ଥାଏ, ସେଇ ସମୟରେ ଏଇ ରୋଗଟା ପ୍ରାଦୁର୍ଭାବ ବଢ଼ିଯାଇଥାଏ। ଆପଣମାନେ ଜାଣିଛନ୍ତି, ଏଇ ରୋଗ ହେଲେ ଆମର ଆରମ୍ଭରୁ ଯେଉଁ ଆକ୍ରାନ୍ତ ଗଛର ଯେଉଁ ପତ୍ର ଗୁଡ଼ିକର ଯେଉଁ ସରସତା ଥିବ, ଯେଉଁ ତାର ଚିକ୍ ଥିବ, ସେଇଟା ନଷ୍ଟ ହୋଇଯାଏ ଏବଂ ଗଛ ଅଗରୁ ଝାଉଁଳିବା ଆରମ୍ଭ କରେ ଏବଂ ପତ୍ର ଗୁଡ଼ିକ ତଳୁ ସବୁ ଝୁଲି ପଡ଼ନ୍ତି ଆଉ କ୍ରମଶଃ ଗଛ ଗୁଡ଼ିକ ସବୁ ହଳଦିଆ ହେଇଯାଏ ଏବଂ ପରେ ଦେଖିବେ ସେଇ ହଳଦିଆ ପତ୍ର ଗୁଡ଼ିକ ବା ଗଛ ଗୁଡ଼ିକ ସେଗୁଡ଼ା ସବୁ କଳା ପଡ଼ିକିରି ମରିଯାଏ। ଯେଉଁ ଲ ବା ଲଟାକୁ ଆମେ ଯଦି ମୂଳରୁ ଖୋଳିବା, ଦେଖିବା ଯେ ତା ମୂଳ ଅଂଶ ସବୁ ପଚିଯାଇଛି। ଏବଂ ଯେତେବେଳେ ଆମେ ପ୍ରଥମେ ଦେଖିବା ଏଇ ଯେଉଁ ରୋଗଟି ହେଲା ବା ଅଙ୍ଗାରି ବା ପତ୍ରସଢ଼ା ରୋଗ, ପ୍ରଥମେ ଆକ୍ରାନ୍ତ ଯେଉଁ ଗଛ ତାର ପତ୍ର ଉପରେ ସବୁ ବାଦାମୀ ରଙ୍ଗର ସବୁ ଗୋଲାକାର ଦାଗମାନ ସବୁ ଦେଖାଯିବ ଏବଂ ଏଇ ଦାଗ କ୍ରମଶଃ ବଢ଼ିକିରି ସବୁ ବଡ଼ ବଡ଼ ଦାଗ ହେଇକିରି କଳା ପଡ଼ିଯାଇକିରି ଏଇ ପୁରା ପତ୍ରଟାକୁ ନଷ୍ଟ କରିଦେବ, ଯାହାଦ୍ୱାରା ଚାଷୀମାନଙ୍କର ଅଭୂତପୂର୍ବ ଭାବରେ କ୍ଷତି ହେଇଥାଏ। ତେଣୁ ଶୀତ ଦିନରେ ଏଇ ଯେଉଁ ରୋଗଟି ଦେଖାଯାଉଛି ଅଙ୍ଗାରି ବା ପତ୍ର ସୋଡ଼ା ରୋଗ, ଆକୁ ନିୟନ୍ତ୍ରଣ କରିବା ନିଶ୍ଚିନ୍ତ ଭାବରେ ଦରକାର। ତେଣୁ ପୁଣି ଆମେ ପ୍ରତିକାର ସ୍ୱରୂପ ଆମେ ଯେତେବେଳେ ଯେଉଁ ପାନ ଗଛ ଲଗାଉଛେ ବା ତା ଲଗାଉଛେ, ଆମେ ଗୋଟେ ଅଙ୍ଗାରି ନଥିବା ବରଜରୁ ଆମେ ଯଦି ଏଇ ସୁସ୍ଥ ବା ନିରୋଗ ଆମର ଯେଉଁ ପାନ ଯଦି ଆମେ ସଂଗ୍ରହ କରିବା ଏବଂ ତାକୁ ଲଗେଇକିରି ନୂଆ ବରଜ ସୃଷ୍ଟି କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟାକୁ ନିୟନ୍ତ୍ରଣ କରିପାରିବା। ପାନ ଗୁଡ଼ିକ ଆମେ ଯେଉଁ ଯଦି ଯେତେବେଳେ ଆମେ ଲଗେଇବା, ସେଇ ଲଗେଇବା ସମୟରେ ଆମେ ବୋଡ଼ ପେଷ୍ଟ, ଆମେ ସାଧାରଣତଃ ଯେଉଁ କପର ବା ତୁତିଆ ଆଉ ଆମର ଚୂନ ଏବଂ ପାଣି, ତା ଦ୍ୱାରା ଯେଉଁ ଆମର ଯେଉଁ ଅଛି ତାକୁ ମିଶେଇକିରି ଆମେ ଗୋଟେ ବୋଡ଼ ପେଷ୍ଟ ତିଆରି କରିବା। 1 ଲିଟର ପାଣିରେ ଆମେ ଯଦି 5 ଗ୍ରାମ ହିସାବରେ ଆମେ ଯେଉଁ ବୋଡ଼ ପେଷ୍ଟକୁ ମିଶେଇବା, ମିଶେଇକିରି ତାକୁ ଆମେ ଭଲ ଭାବରେ ଯେଉଁ ଲକୁ ବିଶୋଧନ କରିବା ଏବଂ ତାକୁ ମୁଖ୍ୟ କିଆରିରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଏଇ ରୋଗଟି କମିଯାଇଥାଏ। ଏବଂ ଆମେ ଯେତେବେଳେ ପାନ ବରଜକୁ ଆମେ ସବୁବେଳେ କ'ଣ କରିବା, ସଫାସୁତୁରା ରଖିବା। ତା ଛଡ଼ା ଆମେ ଯେତେବେଳେ ଦେଖୁଛେ ଏକ୍ସେସ୍ ଜଳ ହେଇଯାଉଛି, ଯେମିତି ଦେଖିଲେ ବର୍ଷା କଣ୍ଟିନ୍ୟୁଅସ୍ 3 ଦିନ 4 ଦିନ ହେଇଯାଉଛି, ତେଣୁ କିମ୍ବା ଯଦି ଶୀତ ଦିନରେ ବେଳେବେଳେ ବର୍ଷା ହେଇଯାଏ, ତେଣୁ ଆମେ ସବୁବେଳେ ଯେତେ ପାଣି ନିଷ୍କାସନ ବ୍ୟବସ୍ଥା ସେଇଟା ରଖିବା ଦରକାର, ଯେତେ ପାଣି ଜମିକିରି ରହିବନି ବା ସନ୍ତସନ୍ତିଆ ରହିବ ନାହିଁ। ତାପରେ ଆମେ ଦେଖିବା ପାନ ବରଜରେ ଆମେ ଯେମିତି ଦେଉଛେ, ଆମର ଏଇଟା ୟୁଜୁଆଲ୍ ପ୍ରାକ୍ଟିସ୍ ଯେ ନିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ, ଏ ଯେଉଁ ସୋରିଷ ପିଡ଼ିଆ, ଆକୁ ସବୁ ମଧ୍ୟ ବ୍ୟବହାର କରିବା ଏବଂ ଜୈବିକ ସାର ହିସାବରେ। ରୋଗ ପୋକରୁ ଆମେ ଯଦି ଅଙ୍ଗାରୀ ରୋଗ ତାକୁ ଯଦି ଆମେ ଯଦି ହେଇଯାଇଛି କେୟାରରେ, ତାକୁ ଇଏ କରିବା ପାଇଁ ଆମେ ବ୍ଲାଇଟକ୍ସ 50 ବା ଯାହା କପର ଅକ୍ସିକ୍ଲୋରାଇଡ଼ ହିସାବରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ଯଦି ଯେଉଁ ଏଇ ଯେଉଁ ବୋଡ଼ ପେଷ୍ଟ କହିଲି ବା ବୋଡ଼ ମିକ୍ସଚର ବା ବୋଡ଼ ଦ୍ରବଣ, ଯେଉଁଟାକ 5:5:50, 5 5 50 ଯେଉଁ ଆକାରରେ ଆମେ ପ୍ରସ୍ତୁତ କରିବା, ତାକୁ ମଧ୍ୟ ପ୍ରତି ମାସରେ ଗୋଟେ ଥର ଆମେ ସିଞ୍ଚନ କରିବା, ଯାହାଦ୍ୱାରା ଆମେ ଅଙ୍ଗାରୀ ବା ଯେଉଁ ପତ୍ର ସଢ଼ା ରୋଗ ଶୀତ ଦିନ ଦେଖାଯାଉଛି ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଯେଉଁ ଶୀତ ଦିନରେ ଆମେ ଯେଉଁ ରୋଗ ଦେଖିବା, ତା ଦେହରେ ଆମେ ଶୁଖିଲା ଚେର ସଢ଼ା, ଯେଉଁ ଆମ ଡ୍ରାଏ ରୁଟ୍ ରଟ୍ ରହୁଛି, ଶୁଖିଲା ଚେର ସଢ଼ା ରୋଗ, ଏଇ ରୋଗଟି ହେଉଛି ଗୋଟେ କବକଜନିତ ରୋଗ। ଏବଂ ଏଇ ରୋଗର ଆମର ଆକ୍ରାନ୍ତ ହେଲେ ଆମର ପତ୍ର ପରେ ଆମ ଯେଉଁ ଲ ବା ଲଟା ସବୁ ହଳଦିଆ ହେଇକରି ମରିଯାଆନ୍ତି। ଯଦି ଆମେ ଲଟାକୁ ଟାଣିଦେବା, ସେ ସହଜରୁ ମାଟିରୁ ଆମର ବାହାରି ଆସିବ। ତେଣୁ ଏଇ ପ୍ରକାର ଯଦି ରୋଗ ଦେଖାଯାଉଛି, ଆମେ ପତ୍ରରେ ଆମେ ସିଞ୍ଚନ କରିପାରିବା ବ୍ଲାଇଟକ୍ସ 50 ବା ଆମର କପର ଅକ୍ସିକ୍ଲୋରାଇଡ଼, ତାକୁ ମଧ୍ୟ ସିଞ୍ଚନ କରିପାରିବା 1 ଲିଟର ପାଣିରେ 3 ଗ୍ରାମ ହିସାବରେ। କିମ୍ବା ଆମର ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ଯେଉଁ ମିଶ୍ରିତ ଆମର ଯେଉଁ ପିମ୍ପିନାଶକ ରହୁଛି, ତାକୁ ମଧ୍ୟ ଆମେ ପକାଇ ପାରିବା, ଯାହାକୁ ବଜାରରେ ରିଡୋମିଲ୍ MZ 72 ନାଁରେ ମିଳୁଛି। ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା। କିମ୍ବା ଟେବୁକୋନାଜୋଲ ଆମର ଯେଉଁ ଔଷଧ ରହୁଛି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପାନରେ ଯେଉଁ ଶୁଖିଲା ଚେର ସଢ଼ା ରୋଗ ରହୁଛି, ସେଇଟାକୁ ନିୟନ୍ତ୍ରଣ କରିପାରିବା। ତାପରେ ଆହୁରି ଗୋଟେ ଶୀତଦିନେ ଆମର ଗୋଟେ ସୂତ୍ରକୃମି ବା ନେମାଟୋଡ଼ ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁଥାଉ ଚମ୍ପା ଫୁଲିଆ ରୋଗ। ତେଣୁ ଏଇ ଚମ୍ପା ଫୁଲିଆ ରୋଗ ହେଲେ ଆମର ସାଧାରଣତଃ ପତ୍ର ଗୁଡ଼ାକ ସବୁ ଧଳା ଧଳା ହେଇଯାଏ ଏବଂ ଆମର ଯେଉଁ ଚେର, ଯେଉଁ ପାନର ଚେର, ସେଇଟା ସବୁ ମୋଟା ହେଇଯାଏ। ଯାହା କାରଣ ସୂତ୍ରକୃମି ଯେତେବେଳେ ଆପଣ ମୂଳର ଚେରକୁ ଆକ୍ରମଣ କରନ୍ତି, ଯାହାଦ୍ୱାରା କି ଚେର ସବୁ ଫୁଲିଯାଏ। ଚେର ଫୁଲିଯିବା ଫଳରେ ଆଉ ତାର ନର୍ମାଲ ଖାଦ୍ୟ ଯେଉଁ ମାଟିରୁ ଗ୍ରହଣ କରେ, ସେ ଆଉ ପାନ ତାର ଗଛ ଆଉ ଗ୍ରହଣ କରିପାରେନି। ତେଣୁ ଖାଦ୍ୟ ସାରା ଉପରକୁ ନ ଯିବା ଫଳରେ ପତ୍ର ସବୁ ଛୋଟ ଛୋଟ ହେଇଯାଏ, ପତ୍ର ସବୁ ଧଳା ହେଇଯାଏ। ତେଣୁ ଆମେ ୟାକୁ ଚମ୍ପା ଫୁଲ ପରି ଧଳା ହେଇଯିବାରୁ ଆମେ ତାକୁ ଚମ୍ପା ଫୁଲିଆ ରୋଗ ବୋଲି କହିଥାଉ, ଯାହାକି ଆମର ଗୋଟେ ସୂତ୍ରକୃମି ଅଛି ଯେଉଁଟାକି ଏଇ ରୋଗ ସୃଷ୍ଟି କରିଥାଏ। ତେଣୁ ଏ ରୋଗକୁ ପ୍ରତିକାର କରିବା ପାଇଁ ଆମେ ଯେତେବେଳେ ନୂଆ କରି ବରଜ ଆମେ ଆରମ୍ଭ କରୁଛେ, ଭଲ ଭାବରେ ମାଟିକି ଗହିର ଚାଷ କରିଦେବା ଏବଂ ଶେଷ ଗୋଡ଼ ଚାଷ ପୂର୍ବରୁ ଆମେ ଯଦି ଗୁଣ୍ଠ ପ୍ରତି ଅଧ କିଲୋଗ୍ରାମ ଆମେ ଯଦି ଫୁରାଡନ୍ ଦାନାଦାର ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ଏଇ ରୋଗକୁ ନିୟନ୍ତ୍ରଣ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ।